ଗୋଟିଏ ଗାଁରେ ଜଣେ ଲୋକ ରହୁଥିଲା। ସେ ଲୋକଟି ବହୁତ ଅଳସୁଆ ଥିଲା। ସେ କିଛି କାମ କରୁନଥିଲା। ସେ କେବଳ ଏମିତି ସୁଯୋଗ ଖୋଜିବାରେ ଲାଗିଥାଏ କି ଯେମିତି ତାକୁ ଖାଇବା ଯେଉଁଠୁ ହେଲେ ବି ମିଳିଯାଉ। ଦିନେ ସେ ଲୋକଟି ଖାଇବା ଖୋଜି ବୁଲୁଥାଏ। ସେତେବେଳେ ତାକୁ ଏକ ଫଳ ବଗିଚା ଦେଖାଗଲା। ସେ ବଗିଚାରୁ ଫଳ ଚୋରି କରିବାକୁ ଭାବୁଥାଏ ଏବଂ ସେଇ ବଗିଚା ଭିତରକୁ ଚାଲିଯାଏ ଏବଂ ଗୋଟିଏ ଗଛରେ ଚଢ଼ିଯାଏ। କିନ୍ତୁ ସେତିକି ବେଳେ ହଠାତ୍ ସେ ବଗିଚାର ମାଲିକ ଆସିଯାଏ ଏବଂ ସେ ଅଳସୁଆ ଲୋକଟିକୁ ଗଛ ଉପରକୁ ଚଢ଼ୁଥିବାର ଦେଖିନେଲା। ମାଲିକ ସେ ଲୋକଟିକୁ ତଳକୁ ଆସିବାକୁ କହି ପାଟି କଲା, କିନ୍ତୁ ସେ ଅଳସୁଆ ଲୋକଟି ବଗିଚାର ମାଲିକକୁ ଦେଖି ଡରିଗଲା ଏବଂ ତଳକୁ ଆସିବାକୁ ମନା କରିଦେଲା। ଏହାପରେ ସେ ବଗିଚା ମାଲିକ ଭିତରକୁ ଯାଇ ଗୋଟିଏ ବଡ଼ ବାଡ଼ିଟିଏ ନେଇ ଆସିଲା। ଏହା ଦେଖି ସେ ଅଳସୁଆ ଲୋକଟି ତୁରନ୍ତ ସେ ଗଛରୁ ଓହ୍ଲାଇ ପଡ଼ିଲା। ମାଲିକ ତା ପାଖକୁ ପହଞ୍ଚିବା ପୂର୍ବରୁ ସେ ଜଙ୍ଗଲ ଆଡ଼କୁ ଦୌଡ଼ିବାକୁ ଲାଗିଲା ଏବଂ ଜଙ୍ଗଲରେ ଯାଇ ଲୁଚିଗଲା। କିଛି ସମୟ ବିତିଲା ପରେ ସେ ଅଳସୁଆ ଲୋକଟି ସେଠାରୁ ବାହାରି ଜଙ୍ଗଲ ରାସ୍ତାରେ ଯେବେ ସେ ଗାଁ ଆଡ଼କୁ ଯାଉଥିଲା, ତ ସେ ଗୋଟିଏ ବିଲୁଆକୁ ଦେଖିଲା, ଯାହାର କି କେବଳ ଦୁଇଟି ଗୋଡ଼ ଥିଲା ଏବଂ ତାହା ଭାଙ୍ଗି ଯାଇଥିଲା ଏବଂ ଜଙ୍ଗଲରେ ସେ ଘୋଷାଡ଼ି ହୋଇ ଚାଲୁଥିଲା। ଏହା ଦେଖିବା ପରେ ସେ ଅଳସୁଆ ଲୋକଟି ଭାବିଲା, ଏ ବିଲୁଆ ଏ ପର୍ଯ୍ୟନ୍ତ ଏ ଜଙ୍ଗଲରେ ଜୀବିତ କେମିତି ଅଛି? ଏ ବିଲୁଆ ତ ଦୌଡ଼ି ପାରୁନି, ଚାଲିପାରୁନି, କେମିତି ଇଏ ତା ପାଇଁ ଖାଦ୍ୟର ବ୍ୟବସ୍ଥା କରୁଥିବ ଏବଂ କେମିତି ଇଏ ବିଲୁଆ ଏଇ ଘଞ୍ଚ ଜଙ୍ଗଲରେ ଅନ୍ୟ ପଶୁଙ୍କ ଠାରୁ ରକ୍ଷା କରୁଥିବ? ଅଳସୁଆ ଲୋକଟି ଏମିତି ଭାବୁଥିବା ବେଳେ ହଠାତ୍ ସେଠାକୁ ସିଂହଟିଏ ଆସିଲା, ଯାହା ମୁହଁରେ ମାଂସ ଖଣ୍ଡଟିଏ ଥିଲା ଏବଂ ସେ ସିଂହଟି ବିଲୁଆ ଆଡ଼କୁ ଯାଉଥିଲା। ସିଂହକୁ ଦେଖି ଅନ୍ୟ ପଶୁମାନେ ସେଠାରୁ ଦୌଡ଼ି ପଳାଇଲେ ଏବଂ ସେଠାରେ କେବଳ ସେ ବିକଳାଙ୍ଗ ବିଲୁଆ ହିଁ ରହିଯାଏ। ସେ ଅଳସୁଆ ଲୋକଟି ମଧ୍ୟ ତା ଜୀବନ ବଞ୍ଚାଇବାକୁ ଯାଇ ଗୋଟିଏ ଗଛରେ ଚଢ଼ିଗଲା ଏବଂ ଏହାପରେ ଯାହା ହେଲା ତାହା ଦେଖି ସେ ଅଳସୁଆ ଲୋକଟି ଚକିତ ହୋଇଗଲା। ସେ ସିଂହଟି ମାଂସ ଖଣ୍ଡଟିକୁ ସେ ବିଲୁଆ ସାମ୍ନାରେ ଛାଡ଼ିଦେଲା ଏବଂ ସେଠାରୁ ଚାଲିଗଲା। ଅଳସୁଆ ଲୋକଟି ଏହା ଦେଖି ଚକିତ ହୋଇଗଲା ଏବଂ ଉପରବାଲାର ପ୍ଲାନ୍ ଦେଖି ମନେ ମନେ ଖୁସି ବି ହେଉଥିଲା ଏବଂ ଭାବୁଥିଲା, ଈଶ୍ୱରଙ୍କ ପାଖରେ ସମସ୍ତଙ୍କ ପାଇଁ କିଛି ନା କିଛି ପ୍ଲାନ୍ ତ ନିଶ୍ଚୟ ଥିବ। ଯଦି ଏଇ ବିଲୁଆ ପାଇଁ ପ୍ଲାନ୍ ରଖିଛନ୍ତି, ତ ମୋ ପାଇଁ ବି କିଛି ନା କିଛି ପ୍ଲାନ୍ ନିଶ୍ଚୟ ରଖିଥିବେ। ଏହା ଭାବି ସେ ଅଳସୁଆ ଲୋକଟି ରୋଡ଼ ସାଇଡ଼ରେ ଗୋଟିଏ ବଡ଼ ଗଛ ତଳେ ବସିଗଲା, ଏହା ଭାବିକି କି ମୋ ପାଇଁ କେହି ନା କେହି ଖାଦ୍ୟ ନିଶ୍ଚୟ ନେଇ ଆସିବେ। ସେ ଲୋକଟି 2 ଦିନ ପର୍ଯ୍ୟନ୍ତ ସେଠାରେ ବସି ଅପେକ୍ଷା କଲା, କିନ୍ତୁ କେହି ବି ତା ପାଇଁ ଖାଦ୍ୟ ନେଇ ଆସିଲେ ନାହିଁ। ଯେତେବେଳେ ସେ ଭୋକ ସହିପାରିଲା ନାହିଁ, ତ ସେ ନିଜେ ହିଁ ଖାଦ୍ୟ ଖୋଜିବାକୁ ବାହାରିଗଲା। ସେ ରାସ୍ତାରେ ଯାଉଥିବା ବେଳେ ରାସ୍ତାରେ ଜଣେ ବୁଢ଼ା ଲୋକକୁ ପାଇଲା। ସେ ଅଳସୁଆ ଲୋକଟି ତାକୁ କହିଲା, ମୋତେ ବହୁତ ଭୋକ ହେଉଛି, ଆପଣଙ୍କ ପାଖରେ କିଛି ଖାଦ୍ୟ ଅଛି ତ ମୋତେ ଦେଇଦିଅନ୍ତୁ। ବୁଢ଼ା ଲୋକଟି ସେ ଅଳସୁଆ ଲୋକକୁ କିଛି ଖାଦ୍ୟ ଆଉ ପାଣି ଦେଇଦେଲେ। ଖାଦ୍ୟ ଖାଇବା ପରେ ସେ ଅଳସୁଆ ଲୋକଟି ସେ ବୁଢ଼ା ଲୋକଟିକୁ କହିଲା କି, ମୁଁ 2 ଦିନ ପୂର୍ବରୁ ଯାହା ଦେଖିଲି କହିଲେ ଆପଣ ବିଶ୍ୱାସ କରିବେ ନାହିଁ। ମୁଁ ଜଙ୍ଗଲରେ ଗୋଟିଏ ବିକଳାଙ୍ଗ ବିଲୁଆକୁ ଦେଖିଲି, ଯାହାକୁ କି ନିଜେ ସିଂହ ଖାଦ୍ୟ ଆଣି ତାକୁ ଦେଲା। ମୁଁ ଭାବିଲି ଈଶ୍ୱର ମୋ ପାଇଁ କିଛି ପ୍ଲାନ୍ ନିଶ୍ଚୟ ରଖିଥିବେ, କିନ୍ତୁ ଈଶ୍ୱର ସେ ବିଲୁଆକୁ ଦୟା ଦେଖାଇଲେ, କିନ୍ତୁ ମୋ ଉପରେ ନୁହେଁ। ମୋ ପାଇଁ କେହି ବି ଖାଦ୍ୟ ନେଇ ଆସିଲେ ନାହିଁ, ବରଂ ମୋତେ ହିଁ ଖାଦ୍ୟ ଖୋଜିବାକୁ ପଡ଼ିଲା। ସେ ଅଳସୁଆ ଲୋକଟି ବୁଢ଼ା ଲୋକଟିକୁ ପଚାରିଲା, ମୋ ସହିତ ଈଶ୍ୱର ଏମିତି କାହିଁକି କଲେ? ଏହା ଶୁଣି ବୁଢ଼ା ଲୋକଟି ହସିଦେଇ କହିଲେ, ଏହା ସତ ଯେ ଈଶ୍ୱରଙ୍କ ପାଖରେ କିଛି ନା କିଛି ପ୍ଲାନ୍ ସମସ୍ତଙ୍କ ପାଇଁ ନିଶ୍ଚୟ ଥାଏ ଏବଂ ତୁମ ପାଇଁ ବି ଅଛି, କିନ୍ତୁ ତୁମେ ତାକୁ ଭୁଲ ବୁଝିଲ। ସେ ତୁମକୁ ବିଲୁଆ ପରି ନୁହେଁ, ବରଂ ସେ ସିଂହ ପରି ବନାଇବାକୁ ଚାହୁଁଥିଲେ। ବନ୍ଧୁଗଣ, ଆମକୁ ଏହି କାହାଣୀରୁ ଏହି ଶିକ୍ଷା ମିଳୁଛି କି ଯଦି ଆମେ ଆମ ଜୀବନକୁ ଭଲ ଭାବେ ଦେଖିବା ତ ଜୀବନ ଲେସନରେ ପରିପୂର୍ଣ୍ଣ। ଜୀବନର ପ୍ରତି ମୁହୂର୍ତ୍ତର ଡିପ୍ ମିନିଂ ଅଛି। ସେ ଅଳସୁଆ ଲୋକଟି ବିଲୁଆକୁ ସାହାଯ୍ୟ ନେବାର ଦେଖିଲା ଏବଂ ଭାବିଲା ବିଲୁଆ କେବଳ ବସି ରହୁଛି ଏବଂ ସେ କେବଳ ଅପେକ୍ଷା କରୁଛି କି କେବେ ତା ପାଇଁ ଭଲ ହେଉଛି। କିନ୍ତୁ ସେ ଲୋକଟି ଏହା ଭୁଲି ଯାଇଥିଲା କି ସେ ବିଲୁଆ ବାଧ୍ୟ ଥିଲା। କିନ୍ତୁ ଆମେ ସେ ବିଲୁଆ ପରି ଅସହାୟ ନୁହେଁ ନା। ଉପରବାଲା ଆମକୁ କ୍ଷମତା ଦେଇଛନ୍ତି କାମ କରିବାକୁ। ସେ ସିଂହ ପରି ଆମ ପାଖରେ ବି ନିଜର ଶକ୍ତି ଆଉ କ୍ଷମତା ଅଛି ଆମ ସିଚୁଏସନକୁ ବଦଳାଇବା ପାଇଁ, କିନ୍ତୁ ତା ପାଇଁ ଆପଣଙ୍କୁ ଏଫର୍ଟ ଦେବାକୁ ପଡ଼ିବ, ଆଟିଚ୍ୟୁଡ଼୍ ବନେଇବାକୁ ପଡ଼ିବ, ତେବେ ଆପଣ ସେ ସିଂହ ପରି ହେଇପାରିବେ। ଯଦି ଆପଣ ଏହି ଭିଡ଼ିଓକୁ ପସନ୍ଦ କରିଥିବେ, ଲାଇକ୍, କମେଣ୍ଟ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିଦେବେ ନିଶ୍ଚୟ।